Morning and welcome back to my YouTube channel. ସକାଳୁ ସକାଳୁ ଆଜି ଆମେ ଉଠି ଯାଇଛୁ। ଆମ ସହିତ ସୂର୍ଯ୍ୟ ବି ଉଠି ଆସିଛନ୍ତି ନା, ସୂର୍ଯ୍ୟଙ୍କ ସହିତ ଆମେ ଉଠିଛୁ। ଆଣ୍ଡ ଯେମିତି ଯାକ ଚାଲିଛି ଆଜି ମର୍ଣ୍ଣିଂ ୱାକ୍ରେ। କହୁଛନ୍ତି ମୁଁ ଆସିବିନି, ଆସିବାକୁ ବାଧ୍ୟ ହେଲା। ବ୍ଲାକ୍ ବ୍ଲାକ୍ ଦୁଇ ଜଣ ଯାକ ହେଇଯାଇଛୁ। ତା ସହିତ ଚାଲିଛୁ। ଆଜି କେମିତି ଲାଗୁଛି କୁହ? ଜଲ୍ଦି ଜଲ୍ଦି ଉଠି ଯାଇଛୁ ଆମେ ଆଜି ବହୁତ ଦିନ ପରେ। କହିଲେ ମୋତେ ଚଲେଇଦେବନି। ଆଉ ବାକି ମୁଁ ବାକିର ଭ୍ୟୁଜ୍ ଦେଖାଉଛି। ଆଜି ସକାଳୁ ସକାଳୁ ଆମେ ଉଠିକି ଆସିଛୁ ପାର୍କ। ରେଗୁଲାର ଆମେ ଏଥିରେ ଆସିବୁ ଆଉ ଏକ୍ସରସାଇଜ କରିବୁ। ଟାଣା ଟାଣା ଟାଣା। ଆମେ ଏଇଠି ଗୋଟେ ଛତୁ ଦେଖିଛୁ, ବାଲି ଛତୁ। ସେଇଟା ଆମେ ନେଇକି ଯିବୁ। କିଏ ନେଇଗଲା ନା କ'ଣ? ଏଇଠି କୋଉଠି କହିଲ ବା ଦିଦି, ଗୋଟେ ବାଲି ଛତୁ ହେଇଛି ବୋଲି ବୋଧେ କିଏ ନେଇଗଲା ଛତୁଟା। ଆଉ କେତେ ଆଗରେ ଏଇଠି ଦୁଇ ତିନିଟା ହେଇଯିବ ନା? ଏଇଟା ଗୋଟେ।
ସେଇଟା ବା ଗୋଟେ, ଏଇଟା ଗୋଟେ, ଏଇଟା ନୁହେଁ।
ଆଚ୍ଛା, ଆଣ ଆଣ ଆଣ, ଧୀରେ ଧୀରେ।
ଧୀରେ ଧୀରେ।
ଆରେ ସେ ଛିଡ଼ିଗଲା, ତା ମୁଣ୍ଡି ଗଲା।
ଆଉ କ'ଣ ପୁରା ଯାଏଁ ବାହାରିଥାନ୍ତା ନା?
ଆରେ ଉପରେ ଯଦି ଛିଡ଼ିଯିବ କ'ଣ ଅଛି ସେ ଏଡ଼ିକିଟା ଦେଖ।
କୋଉଠି ଛିଡ଼ିଛି?
ଏଇନା ଯଦି ଛିଡ଼ି ଯାଇଥାନ୍ତା। ଆଉ ଏଇଟା ଅଛି ଆଗରେ ଯୋଉ।
କୋଉଠି ଆଗରେ ଅଛି?
ଆଉ ଗୋଟେ ମୁଁ ନା ନାଇଁ, ଏଇଟା ଖରାପ ଯଦି ଆଣନି, ଦେହ ଖରାପ ହେଇଯିବ। ଆମେ ପାର୍କ ସେଥିପାଇଁ ନା ନାହିଁ ଆଉ।
ଫୁଟକା ହେଇଗଲା ଦେଖୁନ।
ସକ୍ସ ପିନ୍ଧିଥିଲେ ଭଲ ହେଇଥାନ୍ତା।
ହଁ, ଏଇଟା ପଛଟା ଯୋଉ ନୁହେଁ?
ହଁ।
କାଟୁଛି ଆଉ।
ଏବେ ଆମେ ଥକା ହେଇଗଲୁ, ଟିକେ ବସି ପଡ଼ିଛୁ ଦୁଇ ଜଣ ଯାକ। ୱିଥ୍ ଆମେ ଦେଖା, ଆମେ ବାଲି ଛତୁ ଆଣିଛୁ। ପାର୍କ ଆସିଥିଲେ ଆମେ ବାଲି ଛତୁ ପାଇଁ, ୱାର୍କଆଉଟ୍ ପାଇଁ ନୁହେଁ। ଦୁଇ ରାଉଣ୍ଡ ସବୁ ବୁଲିଗଲୁ ପୁରା। ଆକ୍ଚୁଆଲି ଏଇଟା ବହୁତ ବଡ଼ ପାର୍କ। ଆଉ ଥକା ହେଲେ ସେ ତାର ବାଲି ଛତୁ ଦେଖିବା କେତେ କ୍ୟୁଟ୍ ହେଇଛି ଦେଖ ତ, କ୍ୟୁଟ୍ ହେଇଛି ତାର। ହଁ, ଇଏ କଟା ଏଠି ଟିକେ ଟିକେ ଖାଲି ଭାଜିଦେଲେ ଗଲା। ସେ ପୁଣି ଆହୁରି ଏଡ଼ିକି ହେଇଯିବ। ଖୁସି ଗୋଟେ। ଆଉ ହଁ, ଚାଲ ଆମେ ଟିକେ ବସି ପଡ଼ୁ, ଟିକେ ରେଷ୍ଟ ନେଇଯିବୁ, ତାପରେ ଯିବୁ। ଜାଗାଟା ଦେଖୁ କେତେ ବଡ଼ ଏରିଆରେ ହେଇଛି। ଏଇଠି ବସିଛୁ ପୁରା। ଏଇଠୁ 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 ଆମେ ଏମିତି ବୁଲି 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 ବୁଲି, ପକେଟ୍ ଭାଙ୍ଗିଯିବ। ବୁଲି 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 ଏପଟେ ଆସିଲୁ। ସେପଟେ ବି ଆଉ ସବୁ ୱାର୍କଆଉଟ୍ କରୁଛନ୍ତି। ଏମାନେ ଖେଳୁଥିଲେ, ସମସ୍ତେ ଥକା ହେଇଗଲେ, ଏବେ ସବୁ ପଳେଇବେ। ଆଉ ଏଇଠି ଗୋଟେ କାହାର କ'ଣ ହେଲମେଟ୍ ଥୁଆ ହେଇଛି, ଗୋଟେ ଆସିଥିବ ସନ୍ଧ୍ୟାବେଳକୁ, ଥୋଇ ଦେଇକି ଯାଇଛି, ପୁଣି ଆସିବ କେଉଁଦିନ। ଆଉ ଆକ୍ଚୁଆଲି ଚାଲିକି ଫାର୍ଷ୍ଟ ଟାଇମ୍ ନା, ବହୁତ ଦିନ ହେଲା ଚଲା ହେଇନି। ଏଇଠି ଗୋଟେ ମୋ ଖଣ୍ଡିଆ ହେଇଗଲା ଗୋଡ଼ଟା, ପୋଡ଼ୁଛି ଜାଗାଟା। ଏଇ ଦେଖ, ପୋଡ଼ୁଛି ବହୁତ ଜୋରରେ। ବଟ୍ ୱାର୍କଆଉଟ୍ କଲା ପରେ ବହୁତ ବଢ଼ିଆ ରିଲାକ୍ସେସନ୍ ଲାଗୁଛି। ବହୁତ ଦିନ ପରେ ଗୋଟେ ଫ୍ରି ଲାଗୁଛି। ସକାଳୁ ଉଠିକି ଆସିବ ଆଣ୍ଡ ୱାର୍କଆଉଟ୍ କରିବ, ଦିନଟା ଗୋଟେ ବହୁତ ହି ବଢ଼ିଆରେ ଯିବ। ୟାସ୍, ଆଜି ମୋତେ ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି, ବଡ଼ିରୁ ଝାଳ ବି ବାହାରୁଛି। ୟୋ ଖୁସି ଲାଗୁଛି। Thank you. ବଢ଼ିଆ ଫୁଲ ଯାଇ କୋଉଠି ନା ନେଇକି ଆସିଲେ, ଏଇଟା ତୋଳିକି ଆଣିଛନ୍ତି କହିଲେ।
ଚମ୍ପା।
କାଠ ଚମ୍ପା ବଢ଼ିଆ ହେଇଛି। ରାମଙ୍କର ଭାରି ଫେଭରେଟ୍।
ଏଇଟା।
ଏ ଦିଅନ୍ତି ନା ଯୋଉ ମାଳ କରିକି ରାମ ଲକ୍ଷ୍ମଣ ସୀତାଙ୍କୁ, ଆମ ଗାଁରେ ଦିଆ ହୁଏ ଏଇଟା।
କାଠ ଚମ୍ପା।
ଚମ୍ପା ତ ଆଉ।
ଚମ୍ପା ତ।
ହୁଁ, ଚାଲ ଆଜି ଆମେ ଏତିକି ଜିନିଷ ନେଇକି ଯିବା।
ଗୋଲ୍ଡେନ ଚମ୍ପାଟା ଆଙ୍କୁ ଦିଅନ୍ତି, ଶିବଙ୍କୁ ନା କାହାକୁ?
ଯୋଉ ଗୋଲ୍ଡ, ହଁ, ସିଏ ଏଇ ରାମ ଲକ୍ଷ୍ମଣ ସୀତା।
ହଁ, ଏଇଟା ବୋଧେ। ହଁ, ମନେ।
ତ ଆଜି ମୁଁ ଆଉ ଥରେ ହେଇଯାଇ, ହଁ, ମଶା କାମୁଡ଼ୁଛି, କାମୁଡ଼ୁଛନ୍ତି ବା। ଆଜି ମୁଁ ଆଉ ଥରେ ହେଇଯାଇଛି ରାଧା, ଯେଉଁଟା ମୁଁ ସେଦିନ ହେଇପାରିନଥିଲି।
ପୁରା କଳା ହେଇଗଲାଣି ମଝିଟା ନା ଆଗରୁ ମୁଁ
ଭାଇ ଆଗରୁ ଏଇଟା କିନ୍ତୁ ଫୁଲେଇ ଦେଇଛି, ତମକୁ କାମୁଡ଼ି। ଏଇଠି ଗୋଟେ କାମୁଡ଼ା, ପଳେଇବା ଚାଲ।
ଏଠି ରହିଥିଲେ କହୁଥିଲି ଛାଇଟା।
ଚାଲ, ଆଜି ମୁଁ ରାଧା ହେଇଯାଇଛି ଏଗେନ୍। ଗୋଟେ ଦିନ ହେଇଥିଲି, କିନ୍ତୁ ସେଦିନ ଭଲ ନଥିଲା। ଆଜି ଫୁଲରେ ବଢ଼ିଆ ସେ ରାଧା ହେଇଛି। ଆଜି ସକାଳୁ ସକାଳୁ ଆମର ଗୋଟେ ଆଜି ଏକରେ ମର୍ଣ୍ଣିଂ ୱାକ୍ କରିକି ଆସିଛୁ। ତା ସହିତ ବାକି ସବୁ ଜିନିଷ ଏଠି ସବୁ ଡ୍ରାଇ ଫ୍ରୁଟ୍ସ ପଡ଼ିଛି, ଚିଆ ସିଡ଼୍, ଓଟ୍ସ ଆଉ ପଡ଼ିଲା କ୍ଷୀର ପଡ଼ିବ। କ୍ଷୀରଟା ଫୁଟେଇ ଦେଇଛି। ତା ସହିତ ସତୁ ଟିକେ ପଡ଼ିଲା, କାଜୁ, ବାଦାମ, ଆଲମଣ୍ଡ ସବୁ ପଡ଼ିକି ଆଜି ଗୋଟେ ବଢ଼ିଆ ଟେଷ୍ଟି ବାଲା ସେକ୍ ବନା ହେଉଛି। ନୋ ଫ୍ରୁଟ୍ସ ମୋତେ ଭଲ ଲାଗେନି, ତାଙ୍କୁ ଭଲ ଲାଗେ କିଛି କିଛି। ଆଉ ଚାଲ, ଆଉ ଗୋଟେ ଜିନିଷ ଭୁଲିଗଲି। ହଉ, ମୁଁ ବନେଇବି। କ୍ଷୀରଟା ବି ପଡ଼ିବ। ଟିକେ ଦେଖ।
ରେଡ଼ି ଏତିକି ଥାଉ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇକି ଆସେ। ଇଏ ବନିଗଲା ଆମର ସେକ୍।
ମୁଁ ପାଖରେ ନେଇଥିବି।
ତାଙ୍କର ଏଇଟା ମୋର। ଆଉ ତା ଭିତରେ ସବୁ ପଡ଼ିଛି। ଆଉ ଉପରେ ଆମେ ପକେଇଦେଲୁ କିସମିସ୍। ଗ୍ରାଇଣ୍ଡିଙ୍ଗ କରିଥିଲେ ହେଇଥାନ୍ତା, ବଟ୍ ଉପରେ ପକେଇଲେ ବେଶୀ ଭଲ ଲାଗିବ। ଚାଲ, ଏନ୍ଜୟ କର, ଚିୟର୍ସ।
ଗରମ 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 ଲାଗୁଛି, ଭଲ ଲାଗୁଛି।
ଟେଷ୍ଟ କରେंगे। ଭଲ ହେଇଛି, ଟେଷ୍ଟି ହେଇଛି। ସକାଳୁ ସକାଳୁ ଜିନିଷ ବି ଦରକାର। ଚାଲ, ପିଇ ଦେଉ। ତାପରେ ଆଜି ବହୁତ ସାରା କାମ ଅଛି। ଆଉ ଗୋଟେ ବହୁତ ଆମେ ଆଜି ଲିମ୍ବ ପତ୍ର ଆଣିଛୁ, ସେଥିରେ ଗୋଟେ ବଢ଼ିଆ ଜିନିଷ ବନା ହେବ। ତ ଇଏ ଆଜି ଆମର ଆସିଛି, ଏ ଲୋ, କ'ଣ ନାଁ ଭୁଲିଗଲି, ଭୃସଙ୍ଗ ପତ୍ର। ଏତି ମାନେ ପୁରା ଗଛ ଡାହି ଆମେ ଭାଙ୍ଗିକିନା ଅଣା ହେଇଛି। ଆଣା ହେଇନି, ମ୍ୟାଡ଼ାମ୍ ଆଣିକି ହେଇଛନ୍ତି। ଆହୁରି ଏତିକି ଆଜି ଆମେ ପୁରା
ଝାଡ଼ିବି ସେଠି।
ମତେ
ଲିମ୍ବ ପତ୍ରରେ ଝାଡ଼ନ୍ତି।
ହଁ, ମତେ ତ ନଜର ଲାଗିଛି, ଯୋଉ ତ ଦେଖିବାକୁ ତଦ୍ରୁପ। ଚାଲ, ଆମେ ଆକୁ ଏଇନା ଗୋଟେ ଗୋଟେ ଝାଡ଼ିବୁ। ମୁଁ କହୁଛି, ଆମେ ଗୋଟେ ଗୋଟେ ଝାଡ଼ିବୁ ତା ଗଛ ଭାଙ୍ଗି। ଏଥିରୁ ଗୋଟେ ଗୋଟେ ବାହାର କରିବୁ ପତ୍ର, ତା ସହିତ ଲିମ୍ବ ପତ୍ର ଏଠି ରହିଲା। ଆଜି ଗୋଟେ ବଢ଼ିଆ ଜିନିଷ ହେଉଛି ରୁମ୍ରେ। ଆଚ୍ଛା, ଇଏ ଆମର ରେମେଡ଼ି ରେଡ଼ି ହେଇଯାଇଛି। ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି, ସବୁ ପ୍ରକାର ଜିନିଷ ଆ ଭିତରେ ପଡ଼ିଛି। ମୁଣ୍ଡ ଇଆଡ଼ିକି ନୁହେଁ ନା? ତାପରେ ଆଖି ବନ୍ଦ କରିଦିଅ। ଫାଷ୍ଟ ଏଇଟା ଏମିତି ଗୋଟେ ଗୋଟେ ଲଗା ହେବ ତାଙ୍କ ମୁଣ୍ଡରେ, ତାପରେ ମୋ ମୁଣ୍ଡରେ ଲଗା ହେବ। ଆଜି ହେଉଛି ଗୋଟେ ଆଉ।
ମୋ ମୁହଁରେ ମାସ୍କ ଦେଇଦେଇଛନ୍ତି।
ମୁହଁରେ, ହଁ, ତା ମାସ୍କ ପିନ୍ଧିକି ବସିଲା ଆହୁରି ଭଲ ହେଇଥାନ୍ତା। ଆକ୍ଚୁଆଲି ଏଇଟା କଲେ ନା ବହୁତ ହି ବଢ଼ିଆ। ତମେ ଆଖି ବନ୍ଦ କରିଦିଅ।
ଆଖି ମୁଁ ବନ୍ଦ କରୁଛି, ପଡ଼ିଲେ କିଛି ନାହିଁ। ମୋ ଡ୍ରେସ୍ ଫ୍ରେସ୍ରେ ପଡ଼ିଲେ ବି କିଛି ନାହିଁ।
ଆଖି, ହଁ, ଡ୍ରେସ୍ ଫ୍ରେସ୍ ପଡ଼ୁ, ଆଖି ଗୁଡ଼ା ପଡ଼ିଲେ ଟେନସନ୍।
ପିଆଜ ପକେଇଛନ୍ତି।
ସେଇଆ ପୋଡ଼ିବ।
ଲଙ୍କା ଗୋଟେ, ଯଦି ଲଙ୍କା ଆଉ କ'ଣ?
ଲଙ୍କା ଟିକେ ହେଇଥାନ୍ତା, ଅଦା ରସୁଣ ଟିକେ ପଡ଼ିଥାନ୍ତା, ମସଲାଟା ବାହାରିଥାନ୍ତା।
ଲଗେଇ ହଉଛି ନା?
ସେ ଟିକେ ରହିବ।
ଶୋଇ ପଡ଼ିକି ତମର କିଏ ଲଗେଇବ? ମୁଁ ତ ଲଗେଇନି।
You babes, you. ଆଜି ପୁରା ହଉଛି ପୁରା ଗୋଟେ ରୁମ୍ର ଅଲଗା ପ୍ରକାର।
ଏ ମା!
ଆଜି ଆମେ ଗଛ ମୁଣ୍ଡରେ ଗଛ ଉଠି
ମୋ ମୁଣ୍ଡ ଆକ୍ଚୁଆଲି ହେଲା, ଆଉ ଟିକେ ପାଣି ନହେଲେ ଦେଇଦିଅ, କାହିଁକି କହିଲ ମୋ ଡ୍ରାଏ ନା, ପିଇ ଯାଉଥିବ।
ଚଳିବ, ଚଳିବ।
ତା ରସ ସେ ଶୁଖିଯିବ ନା।
ପ୍ରବଳ। ତାକୁ ଏମିତି ପେୟାର ପେୟାର କରିଦେବ, ହେଲା।
ଶୁଖି ଯାଉଛି ନା ଲଗଉ ଲଗଉ। ଆଉ ଟିକେ ପାଣି ଦେଇଦିଅ ନହେଲେ।
ପାଣି ଦେଇଦିଅ?
ପେଷ୍ଟରେ, ହଁ।
ଅରୁଆ।
ନହେଲେ ଶୁଖିଗଲେ ସାଙ୍ଗେ ସାଙ୍ଗେ ଗଳି ପଡ଼ିବ।
ତେଲେଙ୍ଗାନାରେ ସବୁ ଏମିତି କରନ୍ତି। ତାଙ୍କର ତେଲୁଗୁରେ ସେମାନଙ୍କର ଚୁଟି କାହିଁ ଏତେ
ତାଙ୍କ ସବୁ ହୋମ୍ ରେମେଡ଼ି ନାଇଁ କି?
ହଁ, ତାଙ୍କ ଚୁଟି ଗୁଡ଼ା ସବୁ ସେଇଠି। ଦେଖ, ଏଇଠି କଣ କେମିତି ବାହାରିଛି ରସ ଦେଖ। ଏଇଠିକି ଅନେଇଥା, ଛେନା ଯେଟା ଦେଖ, ରସ କେମିତି ବାହାରିଛି। ଆଉ ଚିପୁଡ଼ି ଚିପୁଡ଼ା ମାନେ ତାକୁ କେତେ ପାଲା କରୁଥିଲେ ଦେଖ। ଏଇନା ଆକୁ ନା 6 ଜଣ ଲଗେଇବେ ଇଓ।
ହଁ, ପାଣି ମିଶେଇ ଦେଇଛ, ସେଇଟା ଜାଣିଛ କି ନାଇଁ?
ସେଇଆ ବା, ତାକୁ ନ ମିଶେଇ ଖାଲି ଇଏ କଥା ଆହୁରି ବଢ଼ିଆ ନଷ୍ଟ। କାହିଁ ମିଶଉଥିଲା, ଛାଡ଼, ହେଇଯାଇଛି ହେଇଯାଇଛି। ଗୋଟେ ଥର ଭୁଲ ହୁଏ ତ ଆଉ।
ମଣିଷ ମାତ୍ରକେ ଭୁଲ, କୁହ ଦିଦି।
ୟେସ୍, ମଣିଷ ମାତ୍ରକେ ଭୁଲ। ଥରେ ଭୁଲ ହେଇଛି, ଆଉ ନେକ୍ସଟ ଟାଇମ୍ ଆଉ କ'ଣ ହବ?
ହଁ, ହୁଏ, ଭୁଲରୁ ହିଁ ଶିଖନ୍ତି ନା।
ସେଇଆ।
ଏ ଟିକେ ପାଣି ନଥିଲେ ବାଟି ହିଁ ନଥାନ୍ତା ଯେ। ବାଟି ଆମେ ଏଇଠି ଦେଇଦେଲେ ଟିକେ।
ପୁରା ଇଏ ହେଇଯାଉଥିଲା। ରେଡ଼ି।
ସେଇଟାରେ ବି ଅଛି, ତାକୁ ବି ଶୁଖେଇ ଦେଲେ।
ଦେଖ ତ, ଚୁଟି ପରେ ଏବେ ମୁହଁରେ ଲଗେଇ ଦେଇଛୁ ସବୁ ଜିନିଷ। ସ୍କିନ୍ କେୟାର ବି ଆଜି ଗୋଟେ ହେଇଛି। ମୁହଁରେ ଲଗେଇକି ମୁଁ ବେଶୀ ଜୋରେ କଥା କହିପାରୁନି ଏଇଥିପାଇଁ, ତାକି ଏଗୁଡ଼ା ସବୁ ରିଙ୍କଲ୍ସ ପଳେଇ ଆସିବ। ତ ଚାଲ, ଆକୁ କିଛି ସମୟ ରଖିକି, ଚୁଟି ସବୁ ଯେଉଁ ନଣ୍ଡା ମଣ୍ଡା ହେଇ ଆସିଲାଣି, ଚୁଟି ଏଥର ମୋର ଉଠିବ ଏମିତି ଏମିତି ଗଛ ଉଠିବ ମୁଣ୍ଡ ଉପରେ। ଏବେ ସ୍କିନ୍ଟା ଗୁଡ଼ା ଟିକେ ଶୁଖିଗଲା ପରେ ତାପରେ ଗାଧେଇ ପାଧେଇ ବାସ୍। ହେ ଗାଇଜ୍, ଗାଧେଇ ପାଧେଇକି ସବୁ କାମ ସାରିକି ସେଠିକି ପଳେଇଥିଲୁ। ଆଣ୍ଟି ଆଜି ମାଛ ଭାତ ଆଉ ଚିଙ୍ଗୁଡ଼ି ଶୁଖୁଆର ବେସର କରିଥିଲେ, ମାନେ ମସଲା ଟାଇପ୍ର ଗୋଟେ। ଖାଇଦେଇକି ଆସିକି ଏବେ ବସିଛି ଟିକେ, ଚୁଟି ଟିକେ ଶୁଖିନି। ତା ସହିତ ମୁଢ଼ି ଖାଉଛି, ମସଲା ମସଲା ସେଭ୍ ମୁଢ଼ି, ସେଉ ଅଛି ନା, ସେଥିପାଇଁ ଖାଇକି ଏନ୍ଜୟ କରୁଛି। ଆଡ଼ି ପରେ ଉଠି କାମ କରିବା ଆଉ ଯିବା ଗୋଟେ ବହୁତ ବଢ଼ିଆ ଜାଗାକୁ।
ମୁଁ ଆଜି ବିନା ମେକଅପ୍ରେ ମୋ ସ୍କିନ୍ କେତେ ଗ୍ଲୋ କରୁଛି ଜାଣିଛନ୍ତି ନା କାହିଁକି? ପାକିସ୍ତାନର ଗୋଟେ ମାଟି ଅଛି, ଯେଉଁଟାକି ଆମ ଭାରତରେ ବହୁତ ଫେମସ୍। ତା ନାଁ ହେଲା ମୁଲତାନୀ ମିଟି, ଯେଉଁଟାକି ମୁଁ କାଲି ଲଗେଇଥିଲି, ଆଜି ଗ୍ଲୋ କରୁଛି। ସେଇଟା ଫାଷ୍ଟ ନା ପାକିସ୍ତାନ ହେଇଥିଲା। ପାକିସ୍ତାନର ଗୋଟେ ଗାଁରେ ଫାଷ୍ଟ ତାକୁ ମୁହଁରେ, ଦେହରେ ସବୁଆଡ଼େ ଲଗାଉଥିଲେ। ତାପରେ ବର୍ତ୍ତମାନ ସେଇ ମୁଲତାନୀ ମିଟି ସବୁଆଡ଼େ ଫେମସ୍।
ତ ସବୁ କାମ ସାରିକି ଏବେ ଟିକେ ରେଡ଼ି ହେଇଯାଉଛି, ବାହାରକୁ ଯିବି। ପୁରା ବହୁତ ସାରା ସପିଂ ଟିକେ ଅଛି। ଫଟାଫଟ ରେଡ଼ି। ଚାଲ, ମୁଁ ଫଟାଫଟ ରେଡ଼ି ହେଇଯାଏ। ଆଉ ରେଡ଼ି ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖୁଛି କେମିତି ଦେଖାଯାଉଛି।
ତ ବାହାରିକି ଯାଉଥିଲୁ ଗୋଟେ ଭଲ ଜାଗାକୁ, ଗୋଟେ କ'ଣ ଟିକେ ସପିଂ କରିବା ପାଇଁ, ବଟ୍ ଏତେ ଜୋରରେ ବର୍ଷା ଆସିଲା। ଆଜି ଦିନ ସାରା ଯେହେତୁ ଖରା ହେଇଛି, ବର୍ଷାଟା ଏଇଥିପାଇଁ ଏତେ ଜୋରରେ ଏବେ ହେବ। ଆଉ ମୁଁ ଏଇଥିପାଇଁ ଚିଲେଇ ଚିଲେଇ କହୁଛି, କାହିଁକିନା ମୁଁ ଆସିଛି ଖାଇବା ପାଇଁ। ଆଜ୍ ୟୁଜୁଆଲ୍ ଯେଉଁ ଜାଗାରେ ଖାଏ, ଆପଣମାନେ ଜାଣିଥିବେ। ତ ଆସିଛି, ଟିକେ ଖାଇଦେଇକି ଏଠିକୁ ବାହାରିକି ପଳେଇବା। ତ ଅର୍ଡ଼ର ଦେଇଦେଇଛି, ଏବେ ଆସୁ। ଆଉ ବାହାରେ ବହୁତ ଜୋରରେ ବର୍ଷା ହେଉଛି।
ଫାଇନାଲି ଆସିଗଲା ମୋର ଦୋସା। ଆଉ ହିନ୍ଦୀ କ'ଣ ଡୋସା, ଡୋସା, ଡୋସା। ଆଉ ମୋତେ ଏଇଟା ହିଁ ଭଲ ଲାଗେ। ତ ଦୋସା ଖାଇସାରିଲା ପରେ ଆସିଗଲା ମୋର ଆଇସ୍କ୍ରିମ୍। ଏଇଟା ଗୋଟେ ଆଜି ଖାଇଦେବା।
ହେ ଗାଇସ୍, ବାହାରୁ ସବୁ କାମ ସାରିକି ଫାଇନାଲି ପଳେଇ ଆସିଲି ରୁମ୍କୁ। ବେଶୀ ସମୟ ଏଥିପାଇଁ ରହିଲିନି, କାହିଁକିନା ବର୍ଷା ହେଉଛି। ମଝିରେ ମଝିରେ ଜୋର ଜୋର ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି, ପୁଣି ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି। ତ ଭାବିଲି କି ନାଇଁ, ମୁଁ ପଳାଏ ରୁମ୍କୁ, କାହିଁକିନା ଯଦି ବର୍ଷା ହେଇଗଲା ତାହେଲେ ଆସିବା ମୁସ୍କିଲ ହେଇଯିବ। ତାପରେ ଦେଖିବା ଆଉ କେବେ। ବର୍ଷାଟା ଆକ୍ଚୁଆଲି ଏବେ ରେଗୁଲାର ହେଉଛି ନା, ସକାଳେ ଖରା ହେଉଛି, ସନ୍ଧ୍ୟାକୁ ଜୋରରେ ବର୍ଷା ହେଉଛି। ତ ସେଥିପାଇଁ ଟିକେ ବାହାରକୁ ଯାଇକି କିଛି ଭିଡ଼ିଓ ଫିଡ଼ିଓ, ମାନେ କିଛି ଭିଡ଼ିଓ ସୁଟ୍ କରିବା ପାଇଁ ବି ଟାଇମ୍ ହେଉନି। ତାପରେ ଆଗକୁ ବି ଆସୁଛି ଆହୁରି ବହୁତ ସାରା ଫେଷ୍ଟିଭାଲ୍, ଯେଉଁଟା ଷ୍ଟାର୍ଟ ହେଇଯିବ। ଏଇଠୁ କହିବାକୁ ଗଲେ ପାର୍ବଣ ଋତୁ ଆରମ୍ଭ ହେଇଗଲା। ଆଣ୍ଡ ବହୁତ ସାରା ଆଜିର ଏଇ ଯେଉଁ ଭିଡ଼ିଓ ସବୁ ଥିଲା, ଆପଣମାନେ, ମୁଁ ଆଶା କି ଆପଣମାନେ ନିହାତି ଏନ୍ଜୟ କରିଥିବେ। ଆଉ ମୋତେ ଯେତିକି ମୁଁ ପାରୁଛି, ସେତିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିପାରୁଛି। ଆଣ୍ଡ ପ୍ଲିଜ୍ ମୋ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭଲ ପାଇବା ଦିଅନ୍ତୁ, କାହିଁକିନା କଷ୍ଟ ହଁ କରୁଛି। ଆଉ ମୋତେ ଯେତିକି ଯେତିକି ଟାଇମ୍ ମିଳୁଛି, ମୁଁ ତା ଭିତରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ବହୁତ ସାରା ଚେଷ୍ଟା କରୁଛି। ଆଉ ହଁ, ଆଉ ଗୋଟେ ବହୁତ ଭଲ ଜିନିଷ ଯେଉଁଟା ମୁଁ ଏବେ ଯେଉଁ ମର୍ଣ୍ଣିଂରୁ, ମାନେ କିଛି ଦିନ ହେବ, ମାନେ ଯେବେଠୁ ମୁଁ ଏଇ ରୁମ୍କୁ ଆସିଥିଲି ନା, ଆକ୍ଚୁଆଲି ଏଇଠି ଗୋଟେ ଆଦତ, ଏଇ ରୁମ୍ଟା ନା ବହୁତ ଟିକେ ଥଣ୍ଡା ପଡ଼ୁଛି। ଠିକ୍ ଅଛି, ଆଜବେଷ୍ଟ ରୁମ୍, ବଟ୍ ଏଇ ରୁମ୍ଟା ନା ବହୁତ ଥଣ୍ଡା ରହୁଛି, ଯେହେତୁ ଚାରିପଟେ ଖରା ଟିକେ କୁଆଡ଼େ ଆସୁନି, ତ ସେଥିପାଇଁ। ତ କ'ଣ ହେଉଛି ନା, ଯେହେତୁ ଥଣ୍ଡା ରହୁଛି, ନିଦଟା ବହୁତ ରହୁଛି। ଏବେ ମୁଁ ଟିକେ ଟିକେ ଯେହେତୁ ଉଠିଲିଣି, ଆଜି ମର୍ଣ୍ଣିଂ ୱାକ୍ ଯାଇଥିଲି, ଏମିତି ଏମିତି ସବୁ, ତ ଭାବୁଛି ଏଇଟାକୁ ରେଗୁଲାର କରିବି। ଆଉ ଯେଉଁ ଗୋଟେ ଦୁଇ ଦିନ ମୋର ମର୍ଣ୍ଣିଂ ସିଫ୍ଟ ରହିବ, ସେଦିନ ତ ହେଇପାରିବନି। ଆଉ ହଁ, ମୁଁ ଏଇଟା କହୁଥିଲି ଭଲ ଜିନିଷ, ଯେତେବେଳେ ମୁଁ ମର୍ଣ୍ଣିଂ ୱାକ୍ କରିବାକୁ ଯିବି, ସେଇଠି ବହୁତ ସାରା ଡଗି ଅଛନ୍ତି। ମୁଁ ବହୁତ ହେଲା ଭାବୁଥିଲି କି ମୋ ଡଗିମାନଙ୍କୁ ଖାଇବାକୁ ଦେବି, ଖାଇବାକୁ ଦେବି, ବଟ୍ ଏଇଠି ପସିବୁଲ୍ ହେଇପାରୁନଥିଲା, କାହିଁ ନାହାନ୍ତି। ବଟ୍ ଏବେ ଆଜି ଯାଇଥିଲି, ଦେଖି ଦେଖି ଆସିଛି ଆଣ୍ଡ କଥା ବି ହେଇକି ଆସିଛି କି ମୁଁ ଏଥର ରେଗୁଲାର ନେଇକି ସେ ଯେଉଁ ଯିବି ମର୍ଣ୍ଣିଂ ୱାକ୍, ସେଇଠି ଡଗିମାନଙ୍କୁ ଖାଇବା ଦେଇ ଦେଇକି ଆସିବି। ଆଣ୍ଡ ଚାଲ, ଆଶା ଏବଂ ବିଶ୍ୱାସ ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଣ୍ଡ ଆଜି ଆମେ ଯାଇଥିଲୁ ସେଠିକୁ ପାର୍କରୁ, ସେଥିରୁ ଆମେ ଯେମିତି ଲାଗିଲା କି ଆମକୁ ସୁନା ମିଳିଲା। ଲିଟି କହିଲା କି ଛତୁ, ଛତୁ, ଛତୁ। ତ ଲାଗିଲା କି ପାର୍କ ଭିତରେ ସୁନା ଆସେ, ଆଉ ଆମ ଲିଟିକୁ ଆଜି ସୁନା ମିଳିଛି ନା କ'ଣ, ସେମିତି ଜିନିଷ ନାହିଁ। ବଟ୍ ବହୁତ ହି ବଢ଼ିଆ ସେ ଏନ୍ଜୟ କଲୁ ଆଜି। ଆଜିର ପୁରା ଡେଟା କେମିତି କ'ଣ କଲି ନ କଲି, ପୁରା ଆପଣଙ୍କ ସହ ସେୟାର କଲି। ଯଦି ଭଲ ଲାଗିଥିବ ଭିଡ଼ିଓଟି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଟାଟା, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ବାଏ।